କହିଲେ
ପାର୍ବତୀ ବୋଲେ ହର, ତମେ ଯାହା କରୁଛ କର। ଶିବ ବୋଲେ ପାର୍ବତୀ, ତମକେ ବଦଲାବି ଏଖେନ୍।
ମୋର ଦାଦା ମତେ କହୁଥିଲେ, ଦୁଇଟା ପିରିୟଡ ସରିଗଲା, ଶିବଙ୍କର ଶ୍ଲୋକ ଗୋଟେ ପାଠ କଲନି, ବାଦ୍ୟ ଖଣ୍ଡେ ପରିବେଷଣ ହେଲାନି। ତୁମେ କେତେ ବାଦ୍ୟ ପରିବେଷଣ କଲ?
ଯାହା କିଛି କହିଲି।
ଭାଇ କହୁଥିଲେ, ତୁମେ ଯଦି ଜାଣିଛ ବାଦ୍ୟ ପରିବେଷଣ କରିବ, ବାଦ୍ୟ ପରିବେଷଣ ଜାଣିଛ। ତାପରେ ମୋ ପ୍ରଶ୍ନର ଉତ୍ତର ଟୋଟାଲି ଚେଷ୍ଟା ମଧ୍ୟ କଲ ନାହିଁ। ତୁମେ ପରା ହଉଛ ପଣ୍ଡିତ ଭାଇକ, ଚେଷ୍ଟା ତ କରିବା କଥା।
ଜାଣିଥିଲେ ତ। ଜାଣିଥିଲେ ତ କରିଦେଲ।
ମୁଁ କହିଥିଲି ଭୂତାଙ୍ଗ ବ୍ରହ୍ମ ରୂପେଣ ଲାବଣ୍ୟ ରସ ମାଧୁରୀ ସହସ୍ରେ ଗୁଣ ସମନ୍ୱିତ ମୃଦଙ୍ଗାଭ୍ୟୋ ନମୋ ନମଃ।
ହଁ।
ସେ ଲାବଣ୍ୟ ରସ ମାଧୁରୀ ତ ହେଲା ନାହିଁ, ସହସ୍ର ଗୁଣ ମଧ୍ୟ ହେଲା ନାହିଁ। ମତେ ଶିବଙ୍କର ବାଦ୍ୟ ଜଣା ଅଛି କି ନାହିଁ ମୁଁ କହୁଛି ଶୁଣ।
ଫେର ପଲାବେ, ସବ ପଲାବେ, ଫେର ପଲାବେ, ଫେର ପଲାବେ,
ଶୁଣ, ଶିବଙ୍କର ବାଦ୍ୟ କିପରି ରହିଛି। ପାଷାଣେ ଧ୍ୟେୟତ ଦୁରାତ ଦିବକ କୁଞ୍ଜଳ ରାଜା ପୁରାଟା ରୂପ ରସଦରେ ଟୁଟତ ଦ୍ରଭେଗତ ବ୍ରାଢର ଉଡ୍ରିଟକ ନରକାକ୍ଷୀ ଦାସରେ ଧନବୀ ସସମ୍ଭୁ ଦାଳି ମଦାଳି ଅଡ ମୁଦେବ ମୃଢ। ଗୋଟେ ଶିବ ତାଣ୍ଡବ।
କାଣା ମୁଡ଼କେ
ଆଉ ଗୋଟେ ରାବଣାକୃତ ଶିବ ତାଣ୍ଡବ ରହିଛି।
ମୁଡ଼କେ ହଲାଇ ଦଉଛନ୍ତି। ଏନ୍ତା ଏକା ବୋଲବୁ।
ଆଉ ଗୋଟେ ରହିଛି ରାବଣାକୃତ ଶିବ ତାଣ୍ଡବ। ହଉଛି ଜୟତ୍ତ ଦ୍ରଭ୍ର ବିଭ୍ରମ ଅଭ୍ର ଜଙ୍ଗ ମଜବୁର କ୍ଷୀର ଧଗଦ୍ଦଗତ ବିନର୍ଗମତ କରାଳ ଭାଳ ହବ୍ୟବଟ ଧ୍ରିମିಂ ଧ୍ରିମି ଧ୍ରିମି ମୃଦଙ୍ଗ ତୁଙ୍ଗ ମର୍ଦଳ ଧ୍ୱନି କ୍ରମ ପ୍ରବର୍ତ୍ତିତ ପ୍ରଚଣ୍ଡ ତାଣ୍ଡବ।
ବସ୍ ବସ୍ ସେକେଣ୍ଡ ବସ୍ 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 ତୋର ରିକ୍ସା କରିବି।
ଆର୍ ମଦନ ମୋହନ।
ଏ ବଙ୍କି ବସିଆ।
ଆର୍ ମଦନ ମୋହନ।
ମିନ୍ତେ ମିନ୍ତେ ପଲାବେ ପଲାବେ ପଲାବେ।
ଘର ବୋଲି ଅଧିଛୁ ଯେତେ ପଦାର୍ଥ, ଯେତେ ପଦାର୍ଥ, ଘର ବୋଲି ଅଧିଛୁ ଯେତେ ପଦାର୍ଥ, ଯେତେ ପଦାର୍ଥ।
ପଲେ ବସେ।
ଏ ଘଟ ତୁଟିଲେ ତତେ ବୋଲିବେ ଭୂତ, ବୋଲିବେ ଭୂତ। ଏ ମା,
ହଁ।
ହଇରେ, ଘର ବୋଲି ଅଧିଛୁ ଯେତେ ପଦାର୍ଥ ରେ ମନ 5 ମିନିଟ ସମୟ ଧୈର୍ଯ୍ୟ ନାହିଁ ତ।
ପଦାର୍ଥ। ମାନେ କେନ୍ ବସବେ ଇମାନଙ୍କର କେହା ହାର ନିନ ଆମେ
ଆରେ ସେଇ ଲୋକ ତତେ ଭୂତ ବୋଲି କହିବେ। ଗୋଟିଏ ସୁନ୍ଦର ଭୂତ ଗାଉଥିଲେ।
ଗୀତ ମୋର୍ ସାଙ୍ଗେ ବାଦି ପାଲା କରବାର ଗାୟକ ମୁଇଁ ଚାମ ଧରିଲେ ତାର ସେ ବାଦି ପାଲା କରବି କା କାହା ଯେ ତୁମେ ଆସ।
ଏ ମାଇ ବହୁତ କଥା କହେମି କେତେ
ହାତୀ ଜାଲେ ଧରକି ଢୁକି ଯିବି ଅଧା ରାତି।
ପୁଣି କଥା ପୁଣି ପଚାରିନ।
ସର୍ଟ
ନାଇଁ, ପୁଣି ମତେ ଗୋଟେ
ଶେଷ କହୁଛେ। ତୋର ମୁହଁ ପରା ଦେଖବୁ ଯା ଦର୍ପଣ କେନ୍ତା ଦିଶୁଛି। ବାନର ସେନାର ପଟେ ପଳେଇ ଆଇଛ।
ସେ ଭଗବାନ
ବାଦି ପାଲା ଗୋଟେ ନିୟମ ନୁହେଁ ବାବୁ।
ହେଲା
ଗୋଟିଏ ଦିନ ବାଦି ନାଇଁ, ଗୋଟିଏ ଦିନ ବାଦି ପାଲା ଆମେ ଅନ୍ୟ ଗୀତ ଗାଉଛୁ।
ହେଲା ଯେ।
ବିଷୟ ଛାଡ଼ିବା କଥା ଆମ କର୍ତ୍ତବ୍ୟ।
ଆଚ୍ଛା, ଅମରି ଖାଇକେ ତ କାହିଁ ରାମ ଗାବୁ ରେ ଭାଇ।
ସେ ଡୁମଡୁମା ଖେଡ଼ିକି।
ତେଣୁକରି ଧନରେ ଗୋଟିଏ ଦିନର ବାଦି ପାଲା ଯାଇ ଗୋଟିଏ ବିଷୟକୁ କରିବ। ତେଣୁକରି ପ୍ରଥମେ ସମୟକୁ ଦେଖ, ସମୟ ଜ୍ଞାନ ନାହିଁ ପ୍ରଥମେ। ବାଦ୍ୟ କଥା କାଇଁ ଆଲୋଚନା କରୁଛ?
କେନ୍ତା କେ ଟାଇମ ଏତା ଦେଖ।
ତମର ଶେଷ ପିରିୟଡ଼ ଥିଲା।
ବିଷୟକେ ସାରବାର କଥା କି ଯେତେ
ହେଟା।
ତମେ ଜାଣୁଛ ଯେ ଏଟା ହେଲା ଶେଷ ପ୍ରିୟ।
আসবে ফের বিষয় গাইবে, পুরা শেষ করবে, নাহলে পয়সা নাই দেবো।
ବାଇରେ ବାଇ ଡକାଇବା।
ବାବୁ କବି କହନ୍ତି କଣ କହନ୍ତି?
ଛିଡ଼ା ହଉଛେ।
ଏ ଗାଈ ବଡ଼ ଦୂର କୁଣିଲ ବାରବାଡ଼ି ଘାସ ଖାଇ।
ହୁଁ।
ଗାଈ ବଡ଼ ଦୂର କୁଣିଲ ବାର ବାଡ଼ି ଘାସ ଖାଇ। ଗାଈ ହେଲେ କିଏ? ଜୀବାତ୍ମା। ନାରୀ ଅଛନ୍ତି ମାନେ ଜୀବାତ୍ମା ଏବଂ ପରମାତ୍ମା। ଜୀବାତ୍ମା କରୁଛି କଣ ପଣ୍ଡିତେ? ବାର ବାଡ଼ି ଘାସ ଖାଇ। ବାର ବାଡ଼ି ହେଲେ କିଏ?
ହଁ।
ମା ସପ୍ରଚଳ ପ୍ରଚଳ କରୁଛି ଷଣ୍ଢ ହେଲା କିଏ ଆଜ୍ଞା? ପରାତ୍ମା।
ଷଣ୍ଢ।
ଧନରେ ଜୀବାତ୍ମା ପରମାତ୍ମା। ମା ଏ ଜୀବାତ୍ମା କାହିଁକି କରୁଛି କଣ? ପରମାତ୍ମାକୁ ଭେଟିବା ପାଇଁ ମା କେତେ ଚେଷ୍ଟା କରୁଛି। ଏ ପୂଜା ବିଧି ଜାଣିବା ତମେ କଣ ପାଇଁ ନା ଆତ୍ମା ସଦ୍ଗତି ନିମନ୍ତେ ନା। ଏ ଧନରେ ମୁଁ ତମକୁ ଗାଈ ବୋଲି କହୁନି ଭଉଣୀ, ଏ ତୃତୀୟ ପର ଗୋଟେ ଗାଈ ବୋଲି ବୁଝିଲ ନା?
ସେ ବୁଢା ହନୁମାନକେ ଡାକ ସେଠି।
ଶେଷ ପ୍ରିୟର ଆଜ୍ଞା ପ୍ରଶ୍ନଟି କହିଥିଲି କି ବିଷୟ ମାଧ୍ୟମରେ
ହଁ।
କେନୁ କାଇ ଭାଗିଛେ ହୋ?
ଯୋଉ ମହାଦେବ
ହେନି ଆସେ ଆଉ ଇମାନଙ୍କର ପାର୍ଟି ଯିବେ ହାର ନି ବସବାର ଲାଗି ଖାଲି ମାନେ କହି ଯାଉଛନ୍, ପଲା କହିଦେବେ, ପଲା କହିଦେବେ, ପଲା।
କେନୁ ଖାଇ ଯାଇଛେ?
ହଁ, ଠିକ ଅଛି, ଠିକ ଅଛି। ହଁ, ତୁମରଟା ତ
ନା ଗୋଟିଏ ପ୍ରଶ୍ନଟେ କହିଥିଲି ପଣ୍ଡିତେ ଯେ ଆମ ଅର୍ଜୁନ ତୃତୀୟ କନ୍ୟା ବୀରଶ୍ରେଷ୍ଠ ଅର୍ଜୁନ ଶିବ ଶିବା ଉପହାର, ଯେ ଶିବଙ୍କ ପାଖରୁ ଏବଂ ଶିବାଙ୍କ ପାଖରୁ ସେ କଣ କଣ ଉପହାର ପାଇଥିଲେ, ସେ କଥା ତ କହିଲନି।
କଣ
ଚକୋଲେଟ ଗୁଟେ ଗୁଟେ ଦିଅ।
ସେ କଥା ତ କହିଲନି। ପୁଣି ବିଦ୍ୟା ବିଭାଗ କର, କାହିଁକି ଏତେ କଥା କହୁଛ? କେଡ଼େ ସୁନ୍ଦର ବିଷୟ ହଉଛି ତମର, ଗୀତା କହୁନା କାହିଁକି?
ଗଞ୍ଜେଇ ଜନଧନ ତୁମେ।
ତମେ କହିଲନି କଣ ଆଉ କିଛି ଅଛି ଗାଇବେ ଶୁଣ।
ଗାଇ କହୁଛେ ବୋଲେ ମୁଇଁ କହି।
ଗାଇବେ
ତୁମେ କହ ଆଜ୍ଞା, ତମର ସବୁ
ଆଉ ମାନେ
ତମର ସବୁ ଆଗରୁ ତମର ସବୁ କର।
ଗୁରୁ ବସବାର କଥା ଆଉ କାଣା ବସବ ତୁମେ? ଆମ ପିଲାମାନେ ଗାଉଥିଲେ ତୁମେ ଗାଇନି ନା।
ଆମେ ଆଶା ବୋଲছি।
ଏଟା ବିଷୟ କେତେ ସୁନ୍ଦର ଭାବରେ କହୁଛି ଯେ ପାତାଳ
ଆର୍ ସେ ବହୁତ
ଦେଖ, 10ଟି ମାର ଦେଖି ନାଇଁ।
କି ଅର୍ଜୁନ ହେଲେ ଆମର ତାଙ୍କର ସେବା କରିବୁ, ମନେ ରଖି କାମ କରିବୁ, ଅତିଥି ସେବା କେବେ ହେଲା ପାଇଁ ଗୁନାହେ।
ଫେରି କରିଦେବ
ହିଟ୍ କମେଇ କରା।
ଅଧା ଘଣ୍ଟା। ନାଇଁ, ଏ ଟିକେ ଶୂନ୍ୟ କରିଦେ।
ଗଲେ ମରଲାନି, ଗଲେ ମରଲା।
ହଁ, ମାରିଦେଲ। ନି ନା, ଭାଗିଦେଲେ ହେଦି ନି ଦେଖ।
କାଣା କହୁଛ କି ଲୋ?
ଡାକମା ଡାକମା।